କୋଳରେ ନିଜ ନାତିକୁ କାଖେଇ କକାର ଫଟୋ ଦେଖାଉଛନ୍ତି ପ୍ରସିଦ୍ଧ ହକି ଖେଳାଳି ଅମିତ ରୋହିଦାସଙ୍କ ମା। ମୁହଁରେ ହସ ଆଉ ଆଖିର ଚମକ ବଖାଣି ଦେଉଛି ପୁଅ ହକି ୱାର୍ଲଡ କପ୍ ଖେଳୁଥିବାରୁ ସେ କେତେ ଖୁସି। ଜାପାନର ଟୋକିଓରେ ଅଲିମ୍ପିକ୍ ହେଲା, ପୁଅର ଖେଳ ଟିଭିରେ ଦେଖି ମନକୁ ବୁଝାଇଥିଲେ ମା। ହେଲେ ଏଥର ୱାର୍ଲଡ କପ୍ ନିଜ ଜିଲ୍ଲାରେ ହେଉଛି, ପାଖ ସହର ରାଉରକେଲାରେ। ନିଜ ପୁଅର ଖେଳ ନିଜ ଆଖିରେ ଦେଖିବା ପାଇଁ ଇଚ୍ଛା ବହୁତ ଅଛି, କିନ୍ତୁ ଦେଖିପାରିବେ କି ନାହିଁ ଦ୍ୱନ୍ଦ୍ୱରେ ମା ଗୋଲାପୀ। କାହିଁକି ନା ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ନା ଟିକେଟ୍ ଆସି ପହଞ୍ଚିଛି ନା ପାସ୍।
ଛୁଆ ବେଲୁ ତ ଖେଲତେ ଆସଲା, ଖେଲତେ ଖେଲତେ ଆସଲା ଯେ ତାର୍ ମା ବାପାର ଅଲମ୍ପିକ୍ ଖେଲବାର୍ ଲାଗି ଇଚ୍ଛା ଥିଲା। ଅଲମ୍ପିକ୍ ପହଞ୍ଚି ଯିବା କହିକରା ଆମର୍ ମା ବାପାର ସ୍ୱପ୍ନ ଥିଲା କହ, ମା ବାପାର ସ୍ୱପ୍ନକେ ପୁରା କରିଦେଲା। ଏଖେନ୍ ଫେର୍ ୱାର୍ଲଡ଼ କପ୍ ଖେଲବା, ଆମେ ଭଲ୍ ଖେଲବା କହିକି ଖୁବ୍ ଆଶା ରଖିଛୁଁ। ସମସ୍ତେ ବହୁତ ଖୁସ୍ ଅଛୁଁ। ଏଛେନ୍କା ଆମର୍ ବାହାର୍ ଦେଶ୍କେ ଯିସନ୍ ବେଲେ ତ ଦେଖି ଯାଇ ନି ପାରୁଁ ବେଲେ ଏଖେନ୍ ଆମର୍ ଗାଁ ଥି ବାଗିର୍ ଗାଁ ବାଗିର୍ ରାଉରକେଲାଟା ବେଲେ ଗାଁ ଥି ଖେଲୁଛନ୍ ବେଲେ ଆମ୍କେ ବହୁତ ଖୁସ୍ ଲାଗୁଛେ। ଇଦିର୍ ଲୋକ୍ ବାକ୍ ଯେତ୍କି କି ଦେଖି ପାରବେ, ହେ ଦୂର୍କେ ତ ଯାଇ ନି ପାରନ୍, ଯେନ୍ଟା ଦେଖୁଛୁଁ ଟିଭିରେ ଦେଖୁଛୁଁ। ରାଉରକେଲାରେ ଖେଲ୍ ହଉଛେ ବେଲେ ତ ସମସ୍ତେ ବହୁତ ଇଚ୍ଛା ଲାଗୁଛେ ଯିବାର୍ ଲାଗି ବି, ଦେଖବାର୍ ଲାଗି ବି ଖୁବ୍ ଇଚ୍ଛା। ହଁ।
ବିଶ୍ୱକପ୍ ହକି ଖେଳ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆୟୋଜନ କରୁଥିବା ବେଳେ ରାଉରକେଲାରେ ପ୍ରଥମ ଥର ପାଇଁ ଖେଳର ଆୟୋଜନ ହୋଇଛି। ତା ପାଇଁ ପ୍ରସ୍ତୁତ ପୁରା ଷ୍ଟିଲ୍ ସିଟି। ରାସ୍ତାଘାଟ ଚକାଚକ, ରଙ୍ଗୀନ ଆଲୋକରେ ଝଲସୁଛି ପୁରା ସହର। ନବନିର୍ମିତ ବିଶ୍ୱସ୍ତରୀୟ ଷ୍ଟାଡିୟମରେ ଖେଳ ହେବ, ହେଲେ ଯେଉଁ ଖେଳାଳି ଖେଳିବେ ତାଙ୍କ ମା ଏହି ଖେଳ ଦେଖିପାରିବେ କି ନାହିଁ ସନ୍ଦେହ।
ବିଶ୍ୱକପ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଆଉ ଆମ ଜିଲ୍ଲାର ସୁନ୍ଦରଗଡ଼ ଜିଲ୍ଲାରେ ହେଉଛି। ସୁନ୍ଦରଗଡ଼ ଜିଲ୍ଲାର 2 ଜଣ ଖେଳାଳି ଅଛନ୍ତି ଯେଉଁମାନେ କି ଏଇ ଭାରତୀୟ ଦଳରେ ସାମିଲ ଅଛନ୍ତି, ଅମିତ ରୋହିଦାସ ଆଉ ସେ ନୀଲମ ଖେସ୍, 2 ଜଣ। ତ ନିହାତି ଭାବେ ସେମାନେ ଯେତେବେଳେ ବାହାରେ ଖେଳୁଛନ୍ତି, ଫରେନ୍ରେ ଖେଳୁଛନ୍ତି, ବିଦେଶରେ ଖେଳୁଛନ୍ତି, ତ ତାଙ୍କ ମା ବାପା ହେଉ କି ତାଙ୍କର ସମ୍ପର୍କୀୟମାନେ ସେମାନେ ମ୍ୟାଚ୍ ଦେଖିବା ପାଇଁ ପାଉନାହାନ୍ତି। ତାଙ୍କର ଇଚ୍ଛା ରହୁଛି, କିନ୍ତୁ ଦେଖିବା ପାଇଁ ସେମାନେ ସୁଯୋଗ ପାଉନାହାନ୍ତି। ଯେତେବେଳେ ନିଜ ମାଟିରେ ହେଉଛି, ରାଉରକେଲାରେ ସୁନ୍ଦରଗଡ଼ ଜିଲ୍ଲା ଭିତରେ ଯଦି ଖେଳ ହେଉଛି, ତାଙ୍କର ବହୁତ ସ୍ପୃହା ଥିବ ଦେଖିବା ପାଇଁ। କିନ୍ତୁ ଶୁଣାଯାଉଛି ଯେ ସେମାନଙ୍କୁ ସେ ଯେଉଁ ଅମିତ ରୋହିଦାସ ଅଛି, ତାର ପରିବାର ବର୍ଗଙ୍କୁ, ତାର ମାଆକୁ, ତାର ବାପାଙ୍କୁ, ତାଙ୍କୁ ପାସ୍ ମିଳିନାହିଁ ଏପର୍ଯ୍ୟନ୍ତ।
ଆସନ୍ତା 13 ତାରିଖରୁ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍। ଆଉ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ହଜାର ହଜାର ଦର୍ଶକ ଦେଖିବେ ଷ୍ଟାର ଡିଫେଣ୍ଡର ଅମିତ ରୋହିଦାସଙ୍କ ହକିର ଜଲୱା। ତେବେ ତାଙ୍କ ମା ଦେଖିପାରିବେ ନା ନାହିଁ ତାହା ସନ୍ଦେହ ଘେରରେ, କାହିଁକି ନା ତାଙ୍କ ପାଖରେ ନା ଅଛି ଟିକେଟ୍ ନା ଅଛି ପାସ୍। ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା ପାଇଁ ତାଙ୍କୁ ଯୋଗାଯୋଗ କରିଥିଲୁ, ତେବେ ସେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।